ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲିସ ବର୍ଦ୍ଦିରେ କଳଙ୍କ। ଝାରସୁଗୁଡ଼ାରେ ଝାଡ଼ଖଣ୍ଡର ଜଣେ ନାବାଳିକାକୁ ପୋଲିସ କର୍ମଚାରୀ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ ପରେ ତଦନ୍ତ ଜାରି। ଆସନ୍ତାକାଲି ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 19ରେ 59 ଲୋକସଭା ଆସନ ପାଇଁ ହେବ ଭୋଟିଂ। ଶେଷ ଦିନରେ ବଳ କଷିଲେ ଦେଶର ପ୍ରମୁଖ ରାଜନୈତିକ ଦଳ। ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ। ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଲେ, ନବୀନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ଓଡ଼ିଶାବାସୀ। କଂଗ୍ରେସ ସମର୍ଥନକୁ ନା। ବିପର୍ଯ୍ୟୟ ପାଣ୍ଠିରେ କେନ୍ଦ୍ର ଅନୁଦାନ ହ୍ରାସ ନେଇ ବିବାଦ। ବିଜେଡି କହିଲା, ଆଉଥରେ ବିଚାର କରୁ କେନ୍ଦ୍ର। ବିଜେପିର ଯୁକ୍ତି, ବାତ୍ୟା ପରିଚାଳନାରେ ରାଜ୍ୟ ସରକାର ବିଫଳ। ଖଣି ଲିଜ୍ଧାରୀଙ୍କୁ ଝଟକା। ଉତ୍ତୋଳନରେ ଅନିୟମିତତା ଧରାପଡ଼ିଲେ ତଣ୍ଡ ଗଣିବେ ଲିଜ୍ଧାରୀ। ଆବେଦନକୁ ଖାରଜ କଲେ ଖଣି ମନ୍ତ୍ରଣାଳୟ ଗଠିତ ଟ୍ରିବ୍ୟୁନାଲ। ଏବଂ ତାତିରୁ ନାହିଁ ନିସ୍ତାର। ପାଣିପାଗ ବିଭାଗର ସୂଚନା, 22 ଯାଏ ରାଜ୍ୟରେ ବଢ଼ିବ ତାପମାତ୍ରା। ରାଜସ୍ଥାନ ପଟୁ ପ୍ରବାହିତ ଶୁଷ୍କ ଓ ତତଲା ବାୟୁ ଯୋଗୁଁ ବଢ଼ୁଛି ପାର।